Hello friends, welcome to Imparting Quality Education. Friends, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଏବଂ ଆଜିର ଭିଡ଼ିଓରେ ଆଜି ଯେଉଁ OTET ପରୀକ୍ଷା ଆପଣମାନଙ୍କର ଷ୍ଟାର୍ଟ ହେଇଛି, ତା'ର ପେପର୍ ୱାନ୍ର ପେଡ଼ାଗୋଜି ପେପର୍ଟିକୁ ଆମେ ଡିସ୍କସ୍ କରିବୁ। ତ OTET paper 2 ଯେଉଁମାନେ ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ପୁଣି ଥରେ ଆମେ ବେଷ୍ଟ ଅଫ୍ ଲକ୍ କହୁଛୁ ଏବଂ ଆସନ୍ତୁ OTET paper ୱାନ୍ର ପେଡ଼ାଗୋଜି ପେପର୍ କେମିତି ରହିଥିଲା ଡିସ୍କସ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, କେଉଁ ପରୀକ୍ଷଣରୁ ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତା'ର ସୂଚନା ମିଳେ? ତ ଏଇଟା କ'ଣ ହେବ? ଅଭିକ୍ଷମତା ପରୀକ୍ଷଣ ବା ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଯେଉଁଟା, ଅପସନ୍ ବି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ, ଅପସନ୍ ବି। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ନିଜର ସେଟ୍ ଅନୁସାରେ ଚେକ୍ କରିବେ ଯେ ଆପଣମାନଙ୍କର ସେଟ୍ ଡିଫରେଣ୍ଟ ସେଟ୍ ହିସାବରେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ର ଯେଉଁ ସିରିଏଲ୍ ଥାଏ ଚେଞ୍ଜ ହେଇପାରେ, କିନ୍ତୁ ସମସ୍ତଙ୍କର ପାଇଁ ସେମ୍ ହିଁ ରହିବ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ନମ୍ବର 2, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ଯେଉଁ ଆପଣମାନଙ୍କର କ୍ରିଏଟିଭ୍ ପିଲା ଅଛି, ତାଙ୍କୁ କେମିତି ଚିହ୍ନିବେ? ତ ଏଇଟା ସବୁବେଳେ କ'ଣ, ଆପଣ ଏଠି ମୁକ୍ତ ଉତ୍ତରମୂଳକ ବା ଓପନ୍ ଏଣ୍ଡେଡ଼ କ୍ୱେଶ୍ଚନ୍ ତାଙ୍କୁ ପଚାରିବେ, ତାଙ୍କୁ ଥିଙ୍କ କରିବାକୁ ସୁଯୋଗ ଦେବେ। ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। କ୍ୱେଶ୍ଚନ୍ ନମ୍ବର 3, ପିତାମାତାଙ୍କ ଠାରୁ ସେମାନଙ୍କର ପିଲାମାନଙ୍କର ପ୍ରବାହ କରୁଥିବା ଅନୁବଂଶିକ ଗୁଣର କାରକଟିକୁ। ଏଇଟା ଜାଣିଛନ୍ତି ସମସ୍ତେ, ବଂଶଗତ, ଅପସନ୍ ସି। ତାପରେ କ୍ୱେଶ୍ଚନ୍ ନମ୍ବର 4, CWSNର ପୁରା ନାମ? Children with Special Needs, option 4। Then question number 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଠନମୂଳକ ମୂଲ୍ୟାୟନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ? ତ ଯେଉଁ ଆପଣମାନଙ୍କର ଗଠନମୂଳକ ମାନେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ହୁଏ, ତାହା କ'ଣ ପାଇଁ କରାଯାଏ? ତ ମେନଲି ସେଇଟା କରାଯାଏ ଆପଣମାନଙ୍କର ଯେଉଁ ପିଲାମାନଙ୍କୁ ଫିଡ଼ବ୍ୟାକ୍ ଦେଇପାରିବେ ଯେ ପିଲା କେମିତି କରୁଛି। ତ ନିରନ୍ତର ପ୍ରତିପୋଷଣ ବା ପ୍ରତିପୁଷ୍ଟି ଦେବା, ଏଇଟା ରାଇଟ୍ ଆନ୍ସର୍ ହେବ, ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 6, କେଉଁ ପ୍ରକାରର ପ୍ରଶ୍ନର ଉତ୍ତର ଅନୁମାନ କରି ଦେବାର ସମ୍ଭାବନା ସବୁଠୁ କମ୍? ତ ଏଇଟା କେଉଁଟା ରହିବ? ଗୋଟିଏ ବାକ୍ୟର ଉତ୍ତର ଦେବା, ତାକୁ ଥିଙ୍କିଂ କରିବାକୁ ସୁଯୋଗ ଦେବେ, ସେ ଅନୁମାନ କରିପାରିବନି। କ୍ୱେଶ୍ଚନ୍ ନମ୍ବର 7, କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? ଶିକ୍ଷାର୍ଥୀ କେନ୍ଦ୍ରିକ କେଉଁଟା ନୁହେଁ? ତ ଏଇଟା ହେବ ଆପଣମାନଙ୍କର, ଗୋଟେ ସେକେଣ୍ଡ, ଏଇଟା ହେବ ଅପସନ୍ ବି, ଶିକ୍ଷକ ପ୍ରଦର୍ଶନମୂଳକ ପଦ୍ଧତିରେ ଶିକ୍ଷାଦାନ କରନ୍ତି। ତ ଏଇଟା ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ। କେଉଁଟା ନୁହେଁ କହିଛି, ବାକି ଗୁଡ଼ା ସବୁ ହେବ। 7 ପରେ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ? ସ୍ୱତନ୍ତ୍ର ଶିକ୍ଷା ବା ସ୍ପେଶିଆଲ ଏଜୁକେସନ୍, ରିସୋର୍ସ ଟିଚର୍ ଆଉ ନର୍ମାଲ ଟିଚର୍। ନିରବିଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନର ଅର୍ଥ କ'ଣ? ଯେଉଁଟା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ କୁହାଯାଏ, CCE ଯେଉଁଟାକୁ ଆମେ ଜାଣିଛୁ। ତ ଏଟାର ରାଇଟ୍ ଆନ୍ସର୍ କ'ଣ ହେବ? ଏଟାର ରାଇଟ୍ ଆନ୍ସର୍ ହେବ ଯେଉଁ ଆପଣମାନଙ୍କର ଶିକ୍ଷକ ଓ ସହଶିକ୍ଷକ ଶିକ୍ଷଣ ନିୟମିତ ଭାବରେ ମୂଲ୍ୟାୟନ କରିବା, ରେଗୁଲାର ଚାଲିଥିବ, ଅପସନ୍ ସି। କ୍ୱେଶ୍ଚନ୍ ନମ୍ବର 10, ସମଗ୍ର ଶିକ୍ଷା ଅନ୍ତର୍ଗତ ସାମାଜିକ ଏବଂ ଆର୍ଥିକ ଅନଗ୍ରସର ବର୍ଗର ବାଳିକାମାନଙ୍କ ଶିକ୍ଷା ପାଇଁ କେଉଁଟି ଉପସ୍ଥାପନା କରାଯାଇଛି, କେଉଁଠି ସ୍ଥାପନ କରାଯାଇଛି? ତ ରାଇଟ୍ ଆନ୍ସର୍ KGBV, Kasturba Gandhi. 10 ପରେ 11, କେଉଁ ସ୍ତରରୁ ବୃଦ୍ଧି ଆରମ୍ଭ ହୋଇଥାଏ? ତ ଏଇଟା ପ୍ରାକ୍, ସରି, ମାତୃଗର୍ଭାବସ୍ଥା, ଯେଉଁ ପ୍ରିନାଟାଲ, ମା ପେଟରୁ ହିଁ ଷ୍ଟାର୍ଟ ହେଇଯାଇଥାଏ ତାର ଗ୍ରୋଥ୍। ଦେନ୍ କ୍ୱେଶ୍ଚନ୍ ନମ୍ବର 12, କେଉଁ ବିଧିଟି ବୃଦ୍ଧି ଓ ବିକାଶ ସହିତ ସମ୍ପର୍କିତ ନୁହେଁ? ତ ବୃଦ୍ଧି ଓ ବିକାଶ ସହିତ ସମ୍ପର୍କିତ ନୁହେଁ, ଏଇଟା ରାଇଟ୍ ଆନ୍ସର୍ ହେବ ସହଚର୍ଯ୍ୟ ବିଧି, option A, principle of congruity. Question number 13, ଜଣେ ଶିଶୁ ସାଙ୍ଗମାନଙ୍କ ସହ ଖେଳିବା ସମୟରେ ନିୟମ ମାନିବାକୁ ମନା କରେ, କିନ୍ତୁ ଧୀରେ ଧୀରେ ସହଯୋଗ କରିବା ଶିଖିଯାଏ। ଏହି ପରିବର୍ତ୍ତନ କେଉଁ ବିକାଶକୁ ସୂଚାଏ? ଏଇଟା କ'ଣ? ସାମାଜିକ ପରିପକ୍ୱତା, option C, social maturity. Question number 14, ଶିକ୍ଷକ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ଚିନ୍ତାଧାରାର ପ୍ରସାର କରିବାକୁ ଚାହାନ୍ତି। ଏଥିପାଇଁ ନିମ୍ନୋକ୍ତ କେଉଁ କୌଶଳଟି ସବୁଠାରୁ ପ୍ରଭାବଶାଳୀ? ତ ଏଇଟା କେଉଁଟା ହେବ ସବୁଠାରୁ ପ୍ରଭାବଶାଳୀ? କେଉଁଟା ରହିବ? ଉଚ୍ଚସ୍ତରୀୟ ଚିନ୍ତାଧାରା ତାଙ୍କ ଉପରେ କେମିତି ପିଲାମାନଙ୍କର ଡେଭଲପ୍ ହେବ, ସେ ପାଇଁ କରାଯାଉଛି। ତ ଏଟା ହେବ ଶିକ୍ଷାର୍ଥୀଙ୍କୁ ବୁଝାଇବାକୁ କହିବା ବା ଏକ୍ସପ୍ଲେନ୍ କରିବାକୁ କହିବା, ଯେଟାରେ ସିଏ ତାର ଥିଙ୍କିଂ ପାୱାର ବଢ଼ିବ ଏବଂ ଚିନ୍ତାଧାରା ବି ବିକାଶ ହେବ। କ୍ୱେଶ୍ଚନ୍ ନମ୍ବର 14 ପରେ 15। 15 ଅଛି, କେଉଁ ସାଇକୋଲୋଜିଷ୍ଟ ବା ଜ୍ଞାନାତ୍ମକ ବିକାଶ ପର୍ଯ୍ୟାୟ ଗୁଡ଼ିକ ପରିବର୍ତ୍ତନ ପାଇଁ କେଉଁ ମନୋବିଜ୍ଞାନୀ କହିଥିଲେ? ତ ଏଇଟା କ'ଣ? ଜନ୍ ପିଆଜେ, ଜିନ୍ ପିଆଜେ, ଅପସନ୍ ବି ରାଇଟ୍ ଆନ୍ସର୍। ତ 16 ନମ୍ବର, ଶିକ୍ଷାର୍ଥୀ ଗଣିତ ସମସ୍ୟାର ସମାଧାନ କରିବା ଅସୁବିଧା ଅନୁଭବ କରୁଛି। ଶିକ୍ଷକ ସମ୍ପୂର୍ଣ୍ଣ ସମାଧାନ କରିବା ପରିବର୍ତ୍ତେ ଏକ ସାମାନ୍ୟ ସୂଚନା ପ୍ରଦାନ କଲେ ଏହା କେଉଁ ପ୍ରକାରର ଉଦାହରଣ? ମାନେ ଶିକ୍ଷକ ପୁରାପୁରି ତାକୁ ଆନ୍ସର୍ କହିଦେଉନାହାନ୍ତି, ଜଷ୍ଟ ତାକୁ ହିଣ୍ଟ ଦେଉଛନ୍ତି। ତ ଏଇଟା କ'ଣ ହେବ? ସ୍କାଫୋଲ୍ଡିଂ କୁହନ୍ତି, ଅପସନ୍ ଏ ରାଇଟ୍ ଆନ୍ସର୍।
16 ପରେ 17, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଚିନ୍ତାଧାରା ଆତ୍ମକେନ୍ଦ୍ରିକ ହୋଇଥାଏ ବା ସେ ନିଜ ବିଷୟରେ ବେଶୀ ଚିନ୍ତା କରେ? ତ ଏଇଟା ହେବ ପ୍ରି ଚାଇଲ୍ଡହୁଡ଼ ବା ଆଦ୍ୟ ବାଲ୍ୟାବସ୍ଥା। ଦେନ୍ କ୍ୱେଶ୍ଚନ୍ ନମ୍ବର 17 ପରେ କ୍ୱେଶ୍ଚନ୍ ନମ୍ବର 18, ଶିକ୍ଷକ ଶ୍ରେଣୀରେ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନ ପଚାରିବା, ନୂତନ ଚିନ୍ତାଧାରା ଅନୁସନ୍ଧାନ କରିବା ଏବଂ ଶିକ୍ଷଣ ସମୟରେ ପରସ୍ପର ସହ ସହଯୋଗ କରିବାକୁ ସୁଯୋଗ ଦେଇଥାନ୍ତି। ଏହିପରି ଶ୍ରେଣୀରେ ଶିକ୍ଷକଙ୍କ ଭୂମିକା କ'ଣ? ତ ଏଇଟା କ'ଣ? ଏଇଟା ହେଉଛି ଫେସିଲିଟେଟର ବା ଶିକ୍ଷଣର ସହାୟକ, ଅପସନ୍ ବି। 18 ପରେ 19, ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ କୌଶଳଟି ସବୁଠାରୁ ପ୍ରଭାବଶାଳୀ? ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ତ ଯେତେବେଳେ ମାନେ ଗୋଟେରୁ ବେଶୀ ଶ୍ରେଣୀର ପିଲା ଗୋଟେ ଜାଗାରେ ପଢ଼ୁଥିବେ, ତ କେଉଁ କୌଶଳଟା ଆପଣ ୟୁଜ୍ କରିପାରିବେ? ଦଳଗତ କାର୍ଯ୍ୟ ଏବଂ ସହପାଠୀ ଶିକ୍ଷଣ ବା ଯେଉଁଟାକୁ ପିଅର ଲର୍ଣ୍ଣିଂ କୁହାଯାଏ ଏବଂ ଗ୍ରୁପ୍ ୱାର୍କ, ଏଇଟା option B right answer. Question number 20, ଶ୍ରେଣୀରେ କୌଣସି ବିଷୟ ବୁଝାଇବା ପାଇଁ ଚିତ୍ର ଓ ଚାର୍ଟ ବ୍ୟବହାର କରିବା କେଉଁ ପ୍ରକାର ସାମଗ୍ରୀ ବ୍ୟବହାର ଅଟେ? ତ ଏଇଟା କ'ଣ? ଏଠି ହେଉଛି ଚିତ୍ର ଓ ଚାର୍ଟ ବ୍ୟବହାର କରିବା କୁହାଯାଉଛି। ତ ଦୁଇଟା ଯାକ ସେମାନେ ଦେଖୁଛନ୍ତି, ଶୁଣି ତ ପାରୁନାହାନ୍ତି। ତ ଏଠି ହେବ ଦୃଶ୍ୟ ଉପକରଣ, ଅପସନ୍ ସି, ଭିଜୁଆଲ୍ ଏଡ୍ସ। ତ 20 ପରେ 21, କେଉଁଟି ସୃଜନଶୀଳତା ବିକାଶର ସହାୟକ? ଗୋଟିଏ ବାକ୍ୟକୁ 10 ଥର ଲେଖିବା, 10 ଗୋଟି ମିଶାଣ କରିବା, ଗୋଟିଏ ବାକ୍ୟରେ ଥିବା ଅକ୍ଷର ଗୁଡ଼ିକୁ ଗଣିବା, ଖଣ୍ଡେ କାଗଜରେ ବିବିଧ ବ୍ୟବହାର ଲେଖିବା। ତ ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। ଗୋଟେ କାଗଜ ଦେଇଦେବେ, ତାର କେତେ ପ୍ରକାର ବ୍ୟବହାର ହେବ, ପିଲାଟା ନିଜ ଭିତରେ ଭାବିଲା, ତ ଗୋଟେ କ୍ରିଏଟିଭ୍ ଥିଙ୍କିଂ ଆସିବ। 21 ପରେ 22, ଆଲବର୍ଟ ବାନ୍ଦୁରାଙ୍କ ଅନୁସାରେ ପିଲାମାନେ ଅନ୍ୟମାନଙ୍କୁ ଦେଖି ଅନେକ ଜିନିଷ ଶିଖନ୍ତି। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଦେଖିକି ଶିଖିବା, ତ ଏଇଟା ଅବଜରଭେସନାଲ୍ ଲର୍ଣ୍ଣିଂ ବା ପର୍ଯ୍ୟବେକ୍ଷଣମୂଳକ ଶିକ୍ଷଣ, ଅପସନ୍ ବି। 22 ପରେ, ନିମ୍ନଲିଖିତ ଶ୍ରେଣୀଗୃହ ଅଭ୍ୟାସ ମଧ୍ୟରୁ କେଉଁଟି ଶ୍ରେଣୀଗୃହରେ ଅନ୍ତର୍ନିବେଶୀ ଶିକ୍ଷାକୁ ସବୁଠାରୁ ଭଲ ଭାବରେ ପ୍ରୋତ୍ସାହିତ କରିଥାଏ? ତ ଅନ୍ତର୍ନିବେଶୀ ଶିକ୍ଷା ପାଇଁ ତ ଏଇଟା କ'ଣ ହେବ? ସମସ୍ତ ଶିକ୍ଷାର୍ଥୀଙ୍କ ଆବଶ୍ୟକତା ଅନୁଯାୟୀ ଶିକ୍ଷଣ। ଯାହାର ଯେମିତି ନିଡ଼୍, ତାକୁ ସେଇ ଟାଇପ୍ର ଆପଣ ଲର୍ଣ୍ଣିଂ ପାଇଁ ଲର୍ଣ୍ଣିଂ ପ୍ରୋଭାଇଡ଼ କରିବେ। ତ 23 ଗଲା। ଦେନ୍ 24, କ୍ୱେଶ୍ଚନ୍ ନମ୍ବର 24, ଜଣେ ଶିକ୍ଷକ ଶ୍ରେଣୀଗୃହରେ ଥିବା ବ୍ୟକ୍ତିଗତ ପାର୍ଥକ୍ୟକୁ କିପରି ସମାଧାନ କରିପାରିବେ? ଶ୍ରେଣୀରେ ଯେଉଁ ପିଲାମାନଙ୍କ ସ୍ତର କାହାର ଟିକେ ବେଶୀ ଥିବ, କାହାର ଟିକେ କମ୍ ଥିବ, ତାକୁ କେମିତି କରିପାରିବେ? ତ ଏଇଟା କ'ଣ? ବିଭିନ୍ନ ଶିକ୍ଷଣ ପଦ୍ଧତି, ମୂଲ୍ୟାୟନ ସାଧନୀର ବ୍ୟବହାର କରିବେ। ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। ତାପରେ 24 ପରେ 25, ନିମ୍ନଲିଖିତ ମଧ୍ୟରୁ କେଉଁ ଶିକ୍ଷଣ ସାମଗ୍ରୀଟି ଦୃଶ୍ୟ ଶ୍ରାବ୍ୟ ପ୍ରକୃତିର ଅଟେ? ତ ଏଇଟା କ'ଣ ହେବ? ଟେଲିଭିଜନ। ଦେଖି ବି ପାରୁଛନ୍ତି, ଶୁଣୁ ବି ଛନ୍ତି। ତ ଅପସନ୍ ସି ରାଇଟ୍ ଆନ୍ସର୍ ହେବ। 26, ଶିକ୍ଷାର୍ଥୀର ଶିକ୍ଷଣ କ୍ଷେତ୍ରରେ ଥିବା ଅସୁବିଧା ଗୁଡ଼ିକୁ ଚିହ୍ନଟ କରି ପ୍ରତିକାରମୂଳକ ଶିକ୍ଷାଦାନ ପ୍ରଦାନ କରିବା ପାଇଁ ଜଣେ ଶିକ୍ଷକ ମୁଖ୍ୟତଃ କେଉଁ ପ୍ରକାର ମୂଲ୍ୟାୟନ ବ୍ୟବହାର କରନ୍ତି? ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଡାଇଗ୍ନୋଷ୍ଟିକ୍ ବା ନିଦାନାତ୍ମକ, ଅପସନ୍ ବି। 26 ପରେ 27, କେଉଁଟି ମୂଲ୍ୟାୟନ ସାଧନ ନୁହେଁ? ତ ଏଇଟା ମୂଲ୍ୟ କେଉଁଟା ବା ଆସେସମେଣ୍ଟର ଗୋଟେ, ଏଇଟା ଗୋଟେ ଆସେସମେଣ୍ଟର, ଆପଣଙ୍କର ଆସେସମେଣ୍ଟର ସାଧନ ନୁହେଁ କେଉଁଟା କହିଛି? ଏଇଟା କ'ଣ ହେବ? ପ୍ରୋଗ୍ରେସ୍ କାର୍ଡ଼, ରିପୋର୍ଟ କାର୍ଡ଼। ଏଇଟା ଆସେସମେଣ୍ଟ, ଏଇଟା ଏହାଦ୍ୱାରା ଆସେସମେଣ୍ଟ କରାଯାଏନି। ତ 27 ପରେ 28, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ ବା ଯେଉଁ ଏଣ୍ଟ୍ରାନ୍ସ ହେଉଛି, ଏଇଟା କ'ଣ? ଏଇଟା ବ୍ୟବସ୍ଥାନ, placement, option D right answer. 29, କେଉଁଟି ଚିହ୍ନଟ ଆଧାରିତ ସେ ପରୀକ୍ଷା ପ୍ରକାରର ପ୍ରଶ୍ନ ନୁହେଁ? ଯେଉଁଟା ମାନେ ଚିହ୍ନ ଦେବା, ଏଇ ଟାଇପ୍ର କ୍ୱେଶ୍ଚନ୍ ନୁହେଁ। ତ ଏଇଟା କ'ଣ ହେବ ରାଇଟ୍ ଆନ୍ସର୍? ଏଟାର ହେବ ସେଣ୍ଟେନ୍ସ କମ୍ପ୍ଲିସନ୍ ବା ଅପସନ୍ ବି, ବାକ୍ୟ ପୂର୍ତ୍ତି। କେଉଁଟି ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ ନୁହେଁ? ତ which one is not related to competency based teaching learning? କେଉଁଟା ରିଲେଟ୍ ନୁହେଁ କମ୍ପିଟେନ୍ସି ସାଙ୍ଗରେ? ତ a lesson is divided into smaller unit. Competencies are arranged serially from simple to complex. Each competency is based on previous competency. Teaching learning of all competency is done simultaneously. ଏଇଟା ହେବନି, ଏକା ସାଙ୍ଗରେ ସବୁ କରାଯାଇପାରିବ ନାହିଁ। ତ ଏଇଟା ଥିଲା ଆପଣମାନଙ୍କର ପେଡ଼ାଗୋଜି 1ରୁ 30 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ କି। ଆଶା କରୁଛି ଆପଣମାନଙ୍କର ସବୁ ଏକ୍ଜାମ୍ ଭଲ ହୋଇଥିବ ଓ ଆପଣମାନଙ୍କ ସ୍କୋର୍ କେତେ ରହୁଛି କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। Thank you.